ଗୋଟିଏ ବରଗଛରେ ଟିକି ଚଢ଼େଇ ଓ ତା ସ୍ତ୍ରୀ ରହୁଥିଲେ। ଦିନକର କଥା, ଟିକି ଚଢ଼େଇର ସ୍ତ୍ରୀ ଏକ ଝିଅଟିକୁ ଜନ୍ମ ଦେଲା।
ଆରେ, ତୁ ଏକ ଝିଅକୁ ଜନ୍ମ କଲୁ। ମୋତେ ପୁଅ ଦରକାର ଥିଲା, ଝିଅ କ'ଣ କରିବି?
ଟିକି ଚଢ଼େଇ, ଏଇ ଝିଅ ଆମ ପୁଅଠାରୁ ବହୁତ ଯତ୍ନ ନେବ।
ତୋ କଥା ତୋ ପାଖରେ ଥାଉ।
ଟିକି ଚଢ଼େଇ ସେହି ଜନ୍ମ ଝିଅକୁ ନେଇ ଗୋଟିଏ ସ୍ଥାନରେ ଫୋପାଡ଼ି ଦେଲା। ଏହି ଟିକି ଚଢ଼େଇର ସ୍ତ୍ରୀ ବହୁତ କାନ୍ଦିଲା। ଜନ୍ମ ଝିଅକୁ ଦେଖି ଧରତୀ ମାତା ତା ଉପରେ ଦୟା କରି ତା ପାଇଁ ରହିବା ଖାଇବା ପାଇଁ ଆମ୍ବ ଗଛକୁ ଆଦେଶ ଦେଲେ। ଆମ୍ବ ଗଛ ଖୁସିରେ ସେହି ଝିଅକୁ ତା ଗଛରେ ସ୍ଥାନ ଦେଲା ଓ ତାର ଯତ୍ନ ମଧ୍ୟ ନେଲା। ଟିକି ଚଢ଼େଇର ପୁଣି ଗୋଟିଏ ପୁଅ ହେଲା। ଟିକି ଚଢ଼େଇ ଖୁସି ହୋଇଗଲା। ହେଲେ ତା ସ୍ତ୍ରୀ ତା ଝିଅକୁ ମନେ ପକାଇ କାନ୍ଦି ପକାଇଲା। ମିକି ପାଠ ପଢ଼ି ଗୋଟିଏ ଡାକ୍ତରଟିଏ ହେଲା। ସେ ସବୁ ପଶୁପକ୍ଷୀର ସେବା କରୁଥାଏ। ଦିନେ ଟିକି ଚଢ଼େଇର ସ୍ତ୍ରୀକୁ ଜ୍ୱର ଆଣିଲା। ଟିକି ଚଢ଼େଇ ମିକିକୁ ଡାକି ଆଣିଲା।
କାଣା ହଉଛି ତମର ମା? ମତେ ଜ୍ୱର ଆଣୁଛି।
ଔଷଧ ଦେଇ ଆସୁଥିଲା ବେଳେ
ଭଗବାନ, ତୋ ପରି ଝିଅ ସମସ୍ତଙ୍କୁ।
ଟିକିର ସ୍ତ୍ରୀକୁ ଔଷଧ ଦେଇ ସେ ସାଙ୍ଗେ ସାଙ୍ଗେ ପଳାଇ ଆସିଲା।
ଆମ୍ବ ଗଛ, ତମକୁ ପ୍ରଶ୍ନ ଟିକେ ପଚାରି ପାରିବି?
ହଁ, କାହିଁକି ନ ପଚାରିବୁ, ପଚରା।
ଆମ୍ବ ଗଛ, ମୋର ମା ବାପା କାହିଁ ଗଲେ ମତେ ଏକାକୀ ଛାଡ଼ି? ତୁମକୁ ମୋର ମତେ ନ କହିଲେ।
ହଉ ଶୁଣ, ତୁ ସେଇଦିନ ଯେଉଁ ଜ୍ୱର ଔଷଧ ଗୋଟିଏ ମିକି ଚଢ଼େଇ ଡାକି ଯେଉଁ ଆସିଥିଲା, ସେଇ ତୋର ମା ବାପା।
କଣ, ମୋ ମା ବାପା ସିଏ?
ହଁ, ସେଇ ମିକି।
ତା ଆରଦିନ ଟିକି ଚଢ଼େଇ ଓ ତା ସ୍ତ୍ରୀ ପାଖକୁ ଗଲା ଓ କହିଲା,
କେମିତି ଲାଗୁଛି ତୁମକୁ? ତୁମ ଜ୍ୱର ଛାଡ଼ିଲା କି ନାହିଁ? ହଁ ରେ ଝିଅ, ତୋ ଔଷଧ ମୋ ଜ୍ୱର ଛଡ଼େଇ ଦେଲା। ତୁମର ଏଠାରେ କିଏ କିଏ ରହନ୍ତି? ମୁଁ, ଟିକି ଚଢ଼େଇ, ମୋ ପୁଅ ଓ ମୁଁ। ତମ ଘରେ କିଏ କିଏ ରହନ୍ତି? ମୁଁ ଓ ମୋର ସାଙ୍ଗ। ସେ ମୋର ବହୁତ କାମ କରେ ଓ ମୋର ଯତ୍ନ ମଧ୍ୟ ନିଏ।
ସେହିଦିନଠାରୁ ତା ମା ବାପା ପାଖକୁ ମିକି ସବୁଦିନ ଯାଏ ଓ ଆସେ। ଟିକି ଓ ତା ସ୍ତ୍ରୀ ବୁଢ଼ାବୁଢ଼ୀ ହେବାକୁ ଲାଗିଲେ। ଦିନକର କଥା, ସେହି ଟିକିର ପୁଅ ତା ମା ବାପାକୁ ପଚାରିଲା ନାହିଁ ଓ ତାଙ୍କୁ ସେ ସେହି ସ୍ଥାନରୁ ତଡ଼ିଦେଲା। ମିକି ଚଢ଼େଇ ସେହି ବାଟରୁ ଆସୁଥିଲା ବେଳେ ଟିକି ଓ ତା ସ୍ତ୍ରୀକୁ ଭେଟିଲା।
କଣ ହେଲା ତୁମମାନଙ୍କର?
ଟିକିର ସ୍ତ୍ରୀ ସବୁ କଥା କହିଦେଲା।
ଚାଲ, ମୋ ସାଥିରେ ମୋ ସହିତ ରହିବ।
ସେମାନେ ଯାଇ ସେହି ଆମ୍ବ ଗଛରେ ରହିଲେ। ଦିନେ ତା ସ୍ତ୍ରୀ ସେହି ଟିକି ଚଢ଼େଇକୁ କହିଲା,
ଦେଖ, ଏଇ ଝିଅ ଆମର କି ଯତ୍ନ ନେଉଛି। ଆମର ସେଇ ଝିଅ ଥିଲେ ଆମର ଯତ୍ନ ନେଇଥାନ୍ତା।
ସେହି କଥା ଆମ୍ବ ଗଛ ସବୁ ଶୁଣୁଥାଏ। ତେଣୁ ସେ ସବୁ କଥା ଶୁଣି ସେହି ଟିକି ଚଢ଼େଇ ଓ ସ୍ତ୍ରୀକୁ ସବୁ କଥା କହିଦେଲା। ସବୁ କଥା ଶୁଣି ସେହି ଟିକି ଚଢ଼େଇ ଓ ତା ସ୍ତ୍ରୀ ଭୁଲ କ'ଣ ଜାଣିପାରିଲେ ଓ ମିକିକୁ ଭୁଲ ମଧ୍ୟ ମାଗିଲେ। ମିକି ବି କ୍ଷମା କରିଦେଲା ଆଉ ତା ମା ବାପାର ଯତ୍ନ ମଧ୍ୟ ନେଲା। ସେହିଦିନଠାରୁ ସେହି ତିନି ଚଢ଼େଇ ଖୁସିରେ ରହିଲେ।
ହ୍ୟାଲୋ ସାଙ୍ଗମାନେ, ଯଦି ଆମର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଓ ଏମିତି ନୂଆ କାହାଣୀ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।
ବାଏ।